ପାଖାପାଖି ଆମ ପ୍ରଡକ୍ସନରେ ଯେତିକି ବି ଗୀତ ଆଜି ପର୍ଯ୍ୟନ୍ତ ରେକର୍ଡ ହେଇଛି, ପ୍ରାୟତଃ ସବୁ ଯାକ ସ୍ୟାଡ୍ ସଙ୍ଗ ତ ହ୍ୟୁମାନ ଭାଇ ଗାଇଛନ୍ତି ଆଉ ରୋମାଣ୍ଟିକ ସଙ୍ଗ ବି ବହୁତ ଗାଇଛନ୍ତି। ମାନେ 80% ଗୀତ ହ୍ୟୁମାନ ଭାଇଙ୍କ ଭଏସରେ ଆମ ଚ୍ୟାନେଲରେ ପଡିଛି। ମାନେ ଆଗକୁ ବାବୁ ଭାଇ ପ୍ରଡକ୍ସନ ଆମ ଚ୍ୟାନେଲ ଆମେ କେମିତି ଚଲେଇବୁ, କାହାକୁ ଚଏସ୍ ନବୁ, ଯୋଉଟା ହ୍ୟୁମାନ ଭାଇଙ୍କ ପାଇଁ ଆମେ ଟ୍ରାକ୍ କରିଥିବୁ, ସେ ଗୀତକୁ ଆମେ କାହାକୁ ନେଇ କରିବୁ, ଏଇ ଟେନସନ ଆମକୁ ସବୁବେଳେ ଲାଗି ରହିଛି। ତାକୁ ଛାଡିକି ହ୍ୟୁମାନ ଭାଇ ସହିତ ଆମର ଗୋଟେ ବହୁତ ହି ପର୍ସନାଲ ବଣ୍ଡ ଥିଲା। ବହୁତ ହି ଭଲ ମଣିଷ ଯିଏ, ମଣିଷ ସିଏ। ଆଉ ତାଙ୍କ ଯିବାଟା ଯୋଉ କ୍ଷତିପୂର୍ଣ୍ଣଟା କେହି ବି ପୂରଣ କରିପାରିବେନି। ଆଉ ଏବେ ତ ବହୁତ ସାରା ଲୋକ ବହୁତ ପ୍ରକାର କଥା କହୁଛନ୍ତି। ଯଦି ଏଇ ଜିନିଷ ହ୍ୟୁମାନ ଭାଇ କିଛି ସମୟ ଆହୁରି ସମସ୍ତେ ଆସିକି ଭାଇଙ୍କ ସହିତ, ହ୍ୟୁମାନ ଭାଇ ଗୋଟେ ଏମିତି ମଣିଷ, ସେ କାହା ପାଇଁ ଗୀତ ଗାଇ ନ ଗାଇଛନ୍ତି ବା କୋଉ ଫିଲ୍ମ ପାଇଁ ଗୀତ ନ ଗାଇଛନ୍ତି ନା କୋଉ ଆର୍ଟିଷ୍ଟ ତାଙ୍କ ସହିତ ରିଲେଟ ନାହାନ୍ତି। ବଟ୍ ବହୁତ କମ ଆର୍ଟିଷ୍ଟକୁ ଦେଖିବାକୁ ମିଳିଲା, ବହୁତ କମ ଲୋକ ଆସିଲେ। ତା ଭିତରେ ବହୁତ ଭଲ ଲାଗିଲା। ଅନୁଭବ ଭାଇ ପୁରା ତାଙ୍କୁ ଦେଖିବାକୁ ଦି ତିନି ଥର ଯାଇଥିଲେ। ପ୍ଲସ ମେଡିକାଲରେ ଯୋଉଦିନ ସେ ଚାଲିଗଲେ, ସେଦିନ ତାଙ୍କର ସବୁ ଜିନିଷ ଆରେଞ୍ଜ କରିବାଠୁ ଆରମ୍ଭ କରି ତାଙ୍କର ଗାର୍ଡ ଅଫ ଅନର ଯୋଉ ହେଲା ତିତଲାଗଡ଼ରେ, ସେ ଜିନିଷକୁ ସବୁ ଜିନିଷ ଅନୁଭବ ଭାଇ ନିଜେ ପ୍ରେଜେଣ୍ଟରେ ରହିକି ସବୁ ଜିନିଷ ମ୍ୟାନେଜ କରିକି ତାଙ୍କୁ ମାନେ ଏଇଠୁ ବିଦାୟ ଦେଲେ। ତା ସହିତ ତାଙ୍କ ବାସଭବନକୁ ବି ଯାଇଥିଲି, ମୁଁ ଭିଡିଓ ଦେଖିଥିଲି। ଅନୁଭବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ଓଡିଆ ଇଣ୍ଡଷ୍ଟ୍ରି ଆଟଲିଷ୍ଟ ଏମିତି ଗୋଟେ ବଡ ଆର୍ଟିଷ୍ଟ ଯଦି ଏତିକି ସମସ୍ତ ମାନେ ସେଟା ଲାଗୁନି ତମ ଦେହ ଠିକ ଅଛି ବୋଲିକି। ସିଏ ଗୋଟେ ଏମିତି ମଣିଷ, ସବୁ ଜିନିଷ ଲୁଚିବାକୁ ମାନେ ଟ୍ରାଏ କରନ୍ତି। ମାନେ ଆମେ କହୁଛୁ, ଭାଇ କାଇଁ ଦେହ ଭଲ ଲାଗୁନି? ନା ନା ନା, କିଛି ନାହିଁ, ଟେନସନ ପାଇଁ ଟିକେ ଝଡି ଝାଡି ଯାଇଛି, କିଛି ନାହିଁ, ଆଉ ସବୁ ଠିକ ହେଇଯିବ, ଏଥର ଜିମ୍ ଯିବା, ରେଡି ହବା, ବଡି ଫଡି ବନେଇବା, ଆଉ ତମର ବି ଭାଇ ବଢିଆ ବଡି ହେଇଛି, ମୁଁ ବି ଜିମ୍ ଯିବି, ଏମିତି କହିଲେ ବହୁତ ଖୁସି ଲାଗେ। ବଟ ହେଲେ ବି ତା ପର ମୁହୂର୍ତ୍ତରେ ଦେଖିବାକୁ ମିଳେ ଯେ ଭାଇ ତାଙ୍କ ନିଜର କେୟାର କଲେନି। ସେ ଯିଏ ବି ହଉ, ଦେଖନ୍ତୁ, ଆମେ ଯେପର୍ଯ୍ୟନ୍ତ ନିଜେ ନ ଚାହିଁବେ ନିଜର କେୟାର ନେବେ, ଆମକୁ କେହି ବି, ନିଜ ଭାଇ ମା କେହି ବି କେୟାର ନେଇପାରିବେନି ଯେପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁବା। ଆମେ ଯଦି ନିଜେ ଚାହିଁବା ଯେ ଆମେ ଜଗିବା, ଗୋଟେ ଏଡ଼େ ବଡ ସେଲିବ୍ରିଟି, ମାତ୍ର 20-22 ବର୍ଷରୁ ତାଙ୍କର ମାନେ ବହୁତ ଜିନିଷ ସେ ତାଙ୍କ ଲାଇଫରେ ଆଚିଭ କରିଦେଇଥିଲେ। ମୁଁ ତ ଆଶା କରୁଛି ହ୍ୟୁମାନ ଭାଇ ତାଙ୍କ ନିଜ କେୟାର ନବା କଥା। ଆହୁରି 20 ବର୍ଷ 30 ବର୍ଷ ତାଙ୍କ କଣ୍ଠ ଆମେ ଯେମିତି ଶୁଣି ପାରିଥାନ୍ତୁ, ଏଇ ଆଶା ତ ସମସ୍ତଙ୍କର ଥିଲା। 34-35 ବର୍ଷ ବୟସ ଲୋକମାନଙ୍କର ଗୋଟେ ଆଶା, ମାନେ କ୍ୟାରିୟର ଷ୍ଟାର୍ଟିଂ, ଯୋଉ କ୍ୟାରିୟର ଷ୍ଟାର୍ଟିଂ ଟାଇମରେ ସେ ବହୁତ କିଛି ଆଚିଭ କରିକି ଏକା କରିକି।